ପୁଣି ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ପୂଜାର୍ଚ୍ଚନା ବାହାନାରେ ଏକାଠି ହେଲେ ସାରଥୀ ଭକ୍ତ। ରାଜଧାନୀରେ ସନ୍ତୋଷ ରାଉଳଙ୍କ ଜନ୍ମଦିନ ପାଳନ ବାହାନାରେ ସାରଥୀଙ୍କ ଅନୁଗାମୀ ଏକାଠି ହେବା ସହିତ ପୂଜାର୍ଚ୍ଚନା ଏବଂ ନାଚଗୀତ କରୁଥିବା ଦେଖିବାକୁ ମିଳିଛି। ଏମିତିକି ସନ୍ତୋଷ ରାଉଳଙ୍କ ଫଟୋ ରଖି ପୂଜାର୍ଚ୍ଚନା ସହିତ ଭଜନ ମଧ୍ୟ କରିଛନ୍ତି। ଆଜି ସନ୍ତୋଷ ରାଉଳଙ୍କ ଜନ୍ମଦିନ ଥିବାରୁ ଏଭଳି ଆୟୋଜନ ହୋଇଥିବା ସୂଚନା ମିଳିଛି। ସତ୍ସଙ୍ଗ କରିବା ଏବଂ ଅନୁଗାମୀଙ୍କୁ ଏକାଠି କରିବା ନେଇ ସନ୍ତୋଷ ରାଉଳଙ୍କ ଉପରେ କଟକଣା ଲଗାଇଥିଲା ହାଇକୋର୍ଟ।
ବିବାଦୀୟ ବାବା ସାରଥୀ ଅର୍ଥାତ୍ ସନ୍ତୋଷ ରାଉଳଙ୍କର ପୁଣି ପୂଜା ହେଉଛି ଏବଂ ଆପଣ ଦେଖିବେ ଭୁବନେଶ୍ୱର ଉପକଣ୍ଠ ଯେଉଁ ଅଞ୍ଚଳ ରହିଛି ସେଠାରେ ଆମେ ରହିଛୁ, ବର୍ତ୍ତମାନ ଅଟଳା ଅଞ୍ଚଳ ରହିଛୁ, ସେଠାରେ ଧୁମଧାମରେ ପୂଜା କରାଯାଉଛି ଏବଂ ଯେହେତୁ ସାରଥୀଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ ସେଥିପାଇଁ ପୂଜା କରାଯାଉଛି। ଏବଂ ଜେଲରୁ ବାହାରିବା ପରେ କୋର୍ଟଙ୍କର ପୁରା ନିର୍ଦ୍ଦେଶ ଥିଲା ଯେ କୌଣସି ଜାଗାରେ ସତ୍ସଙ୍ଗ ହେଇପାରିବ ନାହିଁ ଏବଂ ସେ କୋଉଠି ଜାଗାରେ ମଧ୍ୟ ତାଙ୍କର ପ୍ରବଚନ ଦେଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ତାଙ୍କର ଭକ୍ତମାନେ ଏବେ ବି ଅଛନ୍ତି, ଯେଉଁମାନେ ଏବେ ବି ବିଶ୍ୱାସ କରୁଛନ୍ତି ବାବା ସାରଥୀଙ୍କ ଉପରେ ଏବଂ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି। ବହୁ ସଂଖ୍ୟକ ଭକ୍ତ ଅଛନ୍ତି, ସହଯୋଗୀ ପ୍ରଶାନ୍ତ ଅଛନ୍ତି, ସେ ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବେ ୱାଇଡଲି ଯେ ଇଏ ଚିତ୍ର ମଧ୍ୟ ଯାହା ରହିଛି। ଏବଂ ପ୍ରକୃତରେ ଆମେ ଯାହା ଦେଖୁଛୁ ପାଖାପାଖି 2 ମାସ 3 ମାସ ମାସେ ବ୍ୟବଧାନରେ ବାବା ସାରଥୀଙ୍କର ଏଇଭଳି ଭାବରେ ସତ୍ସଙ୍ଗ ହେଉଛି, ପୂଜା କରାଯାଉଛି। ଆମେ ଟିକେ ରିଆକ୍ସନ ନେବା। ସାର୍, ଆପଣ ଆଜି ପୁଣି ପୂଜା କରୁଛନ୍ତି, କିନ୍ତୁ ବିଶ୍ୱାସ ଏବେ ବି ଅଛି ନା?
ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଜ୍ଞା। ଆମମାନଙ୍କର ସେତିକି ବିଶ୍ୱାସ ଭରସା ଅଛି। ସେଇ ବିଶ୍ୱାସ ଭରସାକୁ ନେଇ ଆଜି 10 ବର୍ଷ ଦୁର୍ଘଟଣା ଘଟଣାକୁ ନେଇକିନି ଆମେମାନେ ପୂଜା କରି ଆସୁଛୁ। ଭଗବାନର ସ୍ଥାନ ଦେଇଛୁ, ଏଇଥିପାଇଁ ଭଗବାନଙ୍କ ସ୍ଥାନ ଦେଇଛୁ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଆଉ ଗୁରୁ ହିଁ ମହେଶ୍ୱର, ଆଉ ସେ ହିଁ ପରମ ବ୍ରହ୍ମ। ତ ଏଥିରେ ସାରଥୀ ଦେବଙ୍କୁ ଭଗବାନ ବୋଲି ସମ୍ବୋଧନ କରିବାରେ କୌଣସି ଅତ୍ୟୁକ୍ତି ନାହିଁ।
ମ୍ୟାଡ଼ାମ, ଏତେ ସବୁ ଘଟଣା ଘଟିଲା, ଆପଣ ଦେଖିଥିବେ, ବହୁତ ସାରା ଚର୍ଚ୍ଚା ଆଲୋଚନା ହେଲା ଏବଂ ବାବାଙ୍କୁ ଯେଉଁଭଳି ଭାବରେ ଆପଣ ଦେଖିବେ ପ୍ରଚାର ପ୍ରସାର ମଧ୍ୟ ହଉଥିଲା, କିନ୍ତୁ କଥା ହଉଛି ଆପଣମାନେ ଏବେ ବି ବିଶ୍ୱାସ ରଖିଛନ୍ତି ତାଙ୍କ ପ୍ରତି?
ନିଶ୍ଚିତ ଭାବରେ ଆଜ୍ଞା, ଆମର ବିଶ୍ୱାସ ଥିଲା, ବିଶ୍ୱାସ ଅଛି, ବିଶ୍ୱାସ ରହିବ। କାରଣ ଏଇ ଦୁର୍ଘଟଣା ଘଟିବା ଆଗରୁ ସେ ଅନେକ ଥର ମାଇକ୍ରେ ବି କହିଛନ୍ତି, ତାଙ୍କ ଭକ୍ତମାନଙ୍କୁ ବି କହିଛନ୍ତି, ଆମମାନଙ୍କୁ ବି କହିଛନ୍ତି, କେହି ବି ବିଚଳିତ ହେବ ନାହିଁ, ଏଇ ଜିନିଷଟା ଘଟିବ। ଆମେ ଜାଣିଛୁ ଆମ ଠାକୁର କଣ, ଆମେ ଜାଣିଛୁ ଆମ ପ୍ରଭୁ କଣ, ତାହେଲେ ବିଚଳିତ ହବା କଣ ପାଇଁ?
ମାନେ ଆଗରୁ ଆପଣମାନଙ୍କୁ କହିଥିଲେ ଏମିତି ବିବାଦ?
ନିଶ୍ଚିତ, ନିଶ୍ଚିତ।